କୋରେକ୍ସ ଟ୍ୟାବଲେଟ୍, ବିଭିନ୍ନ ପ୍ରକାର ନିଶା ନେଇକରି ଆଜକା ସେମାନେ ମାନେ ବୁଲୁଛନ୍, ଅପରାଧ ଘଟଉଛନ୍।
ଏମପି ବି ଅଛନ୍, ଆମର ଲୋକ ପ୍ରତିନିଧି ହିସାବେ ସେ ତାକୁ ବି ଆମେ ଜଣାମା।
ଜଣାବାର ଅଛି।
ହଁ, ଯେ ଏତ୍କି ଦିନ ଯାଏ ଢିଲା ହେଇଯାଇଛି ଶାସନଟା, ଆଗର ଶାସନ ଯେନ୍ତା ଥିଲା ଇହାଦେ ନିରବତା ଅବଲମ୍ବନ କରୁଛି। ଇ ଉପରେ ଯଦି ମୁଖର ନାଇଁ ହେବା, ଜଲ୍ଦି ଯଦି ଷ୍ଟେପ୍ ନାଇଁ ନେବା, ଆଇବା 17, 18 ତାରିଖ ଆମେ ରେଲ ରୋକ କରମୁ। ତାର ପ୍ରତିକାର କର, ତାର ପୂର୍ବରୁ ପାରୁଛ ବୋଲେ ଆମର ଯେନ୍ ଅଛନ୍ ଏମଏଲଏ ମାନଙ୍କୁ ଦେଇନମା, ଏମପି ମାନଙ୍କୁ ବି ଦେଇନମା, ନାଇଁ?
ମିଲର୍ସ ରିପ୍ରେଜେଣ୍ଟେଟିଭ୍ ହିସାବେ ଯଦି ଦଲାଲ ଯଦି ମାର୍କେଟ ୟାର୍ଡ଼ରେ ବୁଲବେ, ତ ଏଥର ତାର ଉପରେ ଚାଷୀ ସଂଗଠନ କଠୋର ପଦକ୍ଷେପ ନେବା ଯେ ଆମେ ଦରକାର ପଡ଼ିଲେ ଯେନ୍ ଚାଷୀ ଭାଇର ଧାନ ଯଦି ମିଲର୍ସ ଯଦି ଦଲାଲ ରଖିକରି ଯଦି କଟନୀ ଛଟନୀ କରେ, ଆମେ ସେ ମିଲ୍କେ ଯାଇକରି ତାର ଧାନ ଉପରେ ଆମେ ଚ୍ୟାଲେଞ୍ଜ କରମୁ ଏବଂ ଦରକାର ପଡ଼ିଲେ ମିଲ୍କେ ତାଲା ବି ଦେଇନେମୁ। ଏଥର ଆମେ ସେ ପ୍ରକାର ହିସାବେ ଏଥର ସକ୍ରିୟ ଅଛୁଁ ଏବଂ ସରକାର ଯେନ୍ଟା ପ୍ରତିଶ୍ରୁତି ଦେଇଛନ୍ ସରକାର ପାଳନ କରବେ ବୋଲିକରି ଆମେ ଏଇ ଅଞ୍ଚଳର ଚାଷୀ ଭାଇମାନେ ଆମେ ଆଶା ବାନ୍ଧିକରି ରଖିଛୁଁ ଯେ ଆଗାମୀ ନଭେମ୍ବର 8 ତାରିଖ ଗର୍ଜନ ସମାବେଶ ପଦମପୁରରେ ହେବା। ଗର୍ଜନ ସମାବେଶ ସେ ଜାଗାରେ ସଂଯୁକ୍ତ କୃଷକ ସଂଗଠନ ଭାରତବର୍ଷ ଦିଲ୍ଲୀରୁ ଆସୁଛନ୍, ବିଭିନ୍ନ ରାଜ୍ୟରୁ ଆସୁଛନ୍, ଆମର ଚାଷୀ ନେତାମାନେ, ନେତୃମଣ୍ଡଳୀମାନେ ଆସୁଛନ୍। ଶକ୍ତି ପ୍ରଦର୍ଶନ କର୍ମୁ ଆଗାମୀ ନଭେମ୍ବର 8 ତାରିଖ ଗର୍ଜନ ସମାବେଶରେ, ଯେନ୍ଟାକି 12ଟା ବ୍ଲକର, ବରଗଡ଼ ଜିଲ୍ଲାର 12ଟା ବ୍ଲକ ସେ ଜାଗାରେ ସଂଗଠିତ ହେବେ ପଦମପୁରରେ।
ଓଡ଼ିଶାର ଭାତହାଣ୍ଡି ଯେନ୍ଟାକି ବରଗଡ଼ ଜିଲ୍ଲା ବାରମ୍ବାର ଆନ୍ଦୋଳନ କରୁଛେ, କାଁ ହେଲେ ଯେ ଏତେ ଅସୁବିଧାର ସାମ୍ନା କରୁଛେ? ସରକାର ପରିବର୍ତ୍ତନ ହେଲା ସତ୍ତ୍ୱେ ମଧ୍ୟ ଆଜି ଆନ୍ଦୋଳନ ହେଉଛି।
ଦେଖୁନ୍, ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ ଯେ ବିଗତ ଦିନରେ ଆମେ ଦେଖିଛୁ ଚାଷୀ କେବଳ ଶୋଷଣର ଶିକାର ହେଇଛେ, ଆମର କଥା କେନ୍ସିଟା ସରକାର କର୍ଣ୍ଣପାତ ନାଇଁ କରୁଥାଇ। ତ ସେ ଆଭିମୁଖ୍ୟ ଯଦି ଇ ସରକାର ବି ରଖବେ, ଇ ସରକାର ନିଶ୍ଚିତ ଭାବରେ ଆମେ ତ ଆଶା ବାନ୍ଧିଛୁଁ, କାରଣ ଇ ସରକାରକେ ଚାଷୀମାନେ ହିଁ ପରିବର୍ତ୍ତନ କରିଛନ୍ ଏବଂ ଗୋଟେ 25 ବର୍ଷର ସରକାରକେ ପତନ କରିଛନ୍ ଏବଂ ଇ ସରକାରକେ ଆନିଛନ୍ ଚାଷୀମାନେ। କାରଣ 3100 ଆର୍ ବିନା କଟନୀ ଛଟନୀ, କଟନୀ ଛଟନୀ ଆଳରେ ଚାଷୀମାନେ ଆଜିର ଦିନରେ ଶୋଷଣର ଶିକାର ବହୁ ମାତ୍ରାରେ ହେଇଛନ୍। ଦୀର୍ଘ 10 ବର୍ଷ ଧରିକରି କାରଣ ଉର୍ଦ୍ଧ୍ୱ ହେଲାନ ଚାଷୀମାନେ ଶୋଷଣର ଶିକାର ହେଉଛନ୍। ତ ସେ ପ୍ରକାର ଶୋଷଣ ନାଇଁ କରା ହୁଏ ବୋଲିକରି ଆମେ ଆଶାର ଆଶ୍ୱାସନ ଅଛୁ। କିନ୍ତୁ ସରକାର ଯଦି ତାଙ୍କର ଆଭିମୁଖ୍ୟ ଯଦି ପରିବର୍ତ୍ତନ କରବେ ଏବଂ ପୁରୁଣା ଢଙ୍ଗରେ ଯଦି ଫେର୍ ଚଲାବେ, କଟନୀ ଛଟନୀ ଏବଂ 3100 ଟଙ୍କାରେ ଯଦି କୁଣ୍ଠାବୋଧ କରବେ, ଚାଷୀଙ୍କ ଟୋକନ ବାରମ୍ବାର କଟା ହେବା କିମ୍ବା ଯେତ୍କି ଆମର ଧାନ ସେତ୍କି ଯଦି ନାଇଁ ବିକମୁ, ନିଶ୍ଚିତ ଭାବରେ ଏଥିର୍ଲାଗି ବି ଆନ୍ଦୋଳନ ହେବା, ପ୍ରଶାସନ ସେଥିଲାଗି ପ୍ରସ୍ତୁତ ବି ରହିବା ବୋଲିକରି ଆପଣଙ୍କର ମାଧ୍ୟମରେ ଆମେ ଜଣେଇ ଦେଉଛୁ।
ଆମର ବରଗଡ଼ ଜିଲ୍ଲାର ଚାଷୀ ନେତା ଯିଏକି ରମେଶ ମହାପାତ୍ର ଆଜ୍ଞାକୁ ନିୟମିତ ଅପରାଧୀ ଘୋଷଣା କରାଗଲା ନୂତନ ସରକାର ପୁରା।
ନିଶ୍ଚିତ ଭାବରେ ଦେଖୁନ୍, ବିଗତ ଦିନରେ ଡିସେମ୍ବର 17 ତାରିଖ ଦିନ, 2022 ଡିସେମ୍ବର 17 ତାରିଖ ମୋର ଆର୍ ମୋର୍ ସାଥୀ 3 ଜଣଙ୍କର ନାଁରେ ବି 110 ଧାରା ଲଗେଇକରି ଅଭ୍ୟାସଗତ ଅପରାଧୀ ଆଉ ବିଭିନ୍ନ ଦଫା ଲଗେଇକରି ସରକାର ମୋତେ ବି ଗିରଫ କରିଥିଲେ ରାତି ଅଧରେ। ଏବଂ ଆଜିକା ଆମର ସାଥୀ ରମେଶ ମହାପାତ୍ରର ନାଁରେ ବି ଅଭ୍ୟାସଗତ ଅପରାଧୀ, ଯେନ୍ଟାକି ଅପରାଧିକ ମାମଲା ନୁହେଁ କେନ୍ସିଟା, ଆମେ ଚାଷୀ ଲାଗି ଲଢ଼େଇ କରୁଛୁଁ। ଚାଷୀ ସଂଗଠନ କାହିଁକି ଲାଗି ଅଛି? ଚାଷୀମାନଙ୍କର ହିତ, ଚାଷୀମାନଙ୍କର ଅଧିକାରର ଲଢ଼େଇରେ ସାମିଲ ହେଉଛୁଁ। ଆମେମାନେ ଅଭ୍ୟାସଗତ ଅପରାଧୀ ନୁହେଁ। ଆଜି ସରକାରମାନେ ଚିନ୍ତା କରବାର କଥା, ଅଭ୍ୟାସଗତ ଅପରାଧୀମାନେ ରୋଡ଼ ରାସ୍ତାରେ ବୁଲୁଛନ୍। ଆଜି ଗଞ୍ଜେଇ, କୋରେକ୍ସ ଟ୍ୟାବଲେଟ୍, ବିଭିନ୍ନ ପ୍ରକାର ନିଶା ନେଇକରି ଆଜକା ସେମାନେ ମାନେ ବୁଲୁଛନ୍, ଅପରାଧ ଘଟଉଛନ୍। ଜୁନ୍ ମାସରେ, ଜୁଲାଇ ମାସରେ ଆମର 3ଟା ଚାଷୀ ଭାଇର ପଇସା ଡକାୟତି କରି କରି ନେଇଗଲେ, ଲକ୍ଷାଧିକ ଟଙ୍କା, 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେ ଅପରାଧୀମାନଙ୍କୁ ଅଭ୍ୟାସଗତ ଅପରାଧୀ କୁହାଯାଇପାରେ। ଆମକୁ ଯେନ୍ମାନେ ସଂଗ୍ରାମ କରୁଛୁଁ, ଆମକୁ ଅପରାଧିକ ମାମଲାରେ ଜଡ଼ିତ ନା କରୁନ୍ ସରକାର। ଆମେ ଚାଷୀର ହିତ ଆର୍ ଚାଷୀର ଅଧିକାର ଲାଗି ଆମର ଲଢ଼େଇ ଆଗକେ ବି ରହବା। ବିଗତ ଦିନରେ ବି ଥିଲା, ଆଜି ବି ଅଛେ, ଆଗକେ ବି ରହବା।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ସଂଯୁକ୍ତ କୃଷକ ସଂଗଠନର 8ଟା ବ୍ଲକର ପ୍ରତିନିଧି ମଣ୍ଡଳୀ ଅତାବିରା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଗୋଟେ ମିଟିଂ ବସିଥିଲା। ମିଟିଂରେ 4ଟା ପ୍ରସଙ୍ଗ ଆଲୋଚନା ହେଲା। ପ୍ରଥମ ପ୍ରସଙ୍ଗ ହେଉଛି ଯେ ମେଘଜୁମ ଜନିତ ଯେନ୍ କ୍ଷତି ହେଇଥିଲା, ଯେନ୍ ଚାଷୀମାନେ କ୍ଷତିପୂରଣ ନାଇଁ ପାଇଁ, ତାହାକେ ନେଇକରି ଆସନ୍ତା 18 ତାରିଖ ଭିତରେ ଯଦି ସମାଧାନର ରାସ୍ତା ନାଇଁ ମିଳୁଛି, ତାହେଲେ ଆମେ ରେଲ ରୋକୋ ପ୍ରତିବାଦ କାର୍ଯ୍ୟକ୍ରମ କର୍ମା। 2 ନମ୍ବର କଥା ହେଉଛି ବିଦ୍ୟୁତକେ ନେଇକରି ବିଦ୍ୟୁତ ଉପଭୋକ୍ତା ସଂଘମାନଙ୍କର ଯେନ୍ ଦାବି ଗୁଡ଼ିକ ଥିଲା, ଖାଉଟିମାନଙ୍କର ଲାଗି 300 ୟୁନିଟ୍ ଏବଂ ଘରେ ଜମିରେ ଯେନ୍ଟା ବ୍ୟବହାର କରୁଛୁ ସେଇଟା ପାଖାପାଖି ଜଳସେଚନ ଆଧାରରେ ନୁନ୍ ବା ସମ୍ପୂର୍ଣ୍ଣ ଛାଡ଼ କରୁନ୍ ବୋଲି ସେ ଆନ୍ଦୋଳନ ଆହୁରି ଦୁର୍ବାର କରବାର୍ ଲାଗି ନିଷ୍ପତ୍ତି ହେଲା। ସ୍ମାର୍ଟ ମିଟର ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ କରବାର୍ ଲାଗି ସଂଗଠନ ତରଫରୁ ନିଷ୍ପତ୍ତି କରାଯାଇଛେ ଏବଂ ଯେନ୍ଟା ଆମେ ବରଗଡ଼ ଜିଲ୍ଲାର ଆଉ ଗୋଟେ ଆମର ଉପାନ୍ତ ଅଞ୍ଚଳ ପଦମପୁର ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଆସନ୍ତା 8 ତାରିଖ ଦିନ ଗୋଟେ କୃଷକ ଗର୍ଜନ ସମାବେଶର ଡାକରା ଦେଇଛନ୍। ସେଇ କାର୍ଯ୍ୟକ୍ରମକେ ଅଭୂତପୂର୍ବ ଭାବରେ ଇ ଅଞ୍ଚଳରୁ ସମର୍ଥନ କରିକରି ଆମେ ଯିମା ଏବଂ ଏ ଆନ୍ଦୋଳନରେ ସାମିଲ ହେମା ବୋଲିକରି ନିଷ୍ପତ୍ତି କରାଯାଇଛେ। ଧାନ କିଣା ବିକା ପ୍ରସଙ୍ଗକେ ନେଇକରି କଟନୀ ଛଟନୀକେ ବରଦାସ୍ତ ନାଇଁ କରାଯାଏ। 3100 ଟଙ୍କା ଓଡ଼ିଶା ସରକାର ଘୋଷଣା କରିଛନ୍, ସେଟା ଚାଷୀ ଯେନ୍ତା ସମସ୍ତ ଚାଷୀ ପାଇପାରିବେ, ତାର୍ ଲାଗି ଉଦ୍ୟମ କରାଯିବା। ଡିଏଲ୍ପିସିରେ ଯେନ୍ ଆମେ ଆଗରୁ ମିଟିଂ ବସୁଛେ, ସେ ତାର୍ ପୂର୍ବରୁ ଆମେ ଡିଏଲ୍ପିସିନୁ ପାଞ୍ଚଟା ଦାବି ରଖବାର୍ ଲାଗି ଚାହିଁଛୁ। ପ୍ରଥମ ଦାବି ହେଉଛି ଯେ ବସ୍ତା ସୁତଲି ମଣ୍ଡି ହ୍ୟାଣ୍ଡଲିଂ ମଣ୍ଡିରେ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେନ୍ ଚାଷୀମାନେ ପଞ୍ଜୀକୃତ ହେଇଛନ୍, ପଞ୍ଜୀକୃତ ଚାଷୀଙ୍କର ସମସ୍ତ ଧାନ ବିକବାର ଦାୟିତ୍ୱ ସରକାର ନଉନ୍। 3 ନମ୍ବର କଥା ହେଉଛି, ଯେନ୍ କ୍ୱାଲିଟି ନାଁରେ ବର୍ତ୍ତମାନ ଯେନ୍ ମେସିନ୍ ଗୁଡ଼ିକ ଅଣାଯିବା ବୋଲିକରି କହୁଛନ୍, ସେ ମେସିନ୍ ଗୁଡ଼ିକ ଯଦି ବି ଆନବେ, ତାର ଯଥେଷ୍ଟ ପୂର୍ବରୁ ଅଣାଯାଉ ଏବଂ ସମସ୍ତ ଚାଷୀମାନଙ୍କୁ ଡେମନଷ୍ଟ୍ରେସନ୍ ଦିଆଯାଉ, ଚାଷୀମାନଙ୍କୁ ବିଶ୍ୱାସକେ ନିଆଯାଉ। ଆଉ ଚାଷୀ ଯେନ୍ ଧାନ ମଣ୍ଡିକେ ଧରିକରି ହଉଛେ, 48 ଘଣ୍ଟା ଭିତରେ ସମସ୍ତ ଧାନ ମଣ୍ଡିର ଉଠବାର୍ ଲାଗି ବ୍ୟବସ୍ଥା କରୁନ୍। ଏନ୍ତା ଆମେ ପାଞ୍ଚଟା ନିଷ୍ପତ୍ତି କରିଛୁ ଧାନ ବିକ୍ରିକେ ନେଇକରି।
ଆପଣଙ୍କର ଦାବି ଗୁଡ଼ାକ ପୂରଣ ନହେଲେ କ'ଣ ପଦକ୍ଷେପ ନେବ?
ଆମେ ତ ଆନ୍ଦୋଳନ କରସୁଁ ଆଜ୍ଞା। ଆମେ ଆନ୍ଦୋଳନ ସଂଗଠନ, ବାରମ୍ବାର ଆନ୍ଦୋଳନ କରିଛୁଁ। ଆମେ ଦୁଇଟା ରାସ୍ତା ଦେଖିଛୁଁ। ଏକ, ନିର୍ବାଚିତ ପ୍ରତିନିଧିମାନେ ଦାବି ଗୁଡ଼ିକ ପୂରଣ କରସନ୍। ଦୁଇ, ଜନ ଆନ୍ଦୋଳନ ଦ୍ୱାରା ତାକେ ହାସଲ କରାଯାଇ ପାରସି। ଆମେ ଜନ ଆନ୍ଦୋଳନକେ ବିଶ୍ୱାସ ରଖିଛୁ। ଆଉ କୃଷକ ସଂଗଠନ ମାନେ ଆଜି ଦେଖୁଥିବେ, ବରଗଡ଼ ଜିଲ୍ଲାର ସବୁ ସମୟରେ ବିଭିନ୍ନ ସମସ୍ୟାକେ ନେଇକରି ଆନ୍ଦୋଳନ କରିଛନ୍ ଆଉ ଦାବି ପୂରଣ କରବାର୍ ଲାଗି ସରକାରମାନେ ବାଧ୍ୟ ହେଇଛନ୍।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଭେଡ଼େନ ଶାଖା। ଆପଣମାନେ ସଭେ ଜାଣିଛନ୍ ଯେ ଚାଷୀ ଧାନ ବିକ୍ରି ବଟାକେ ନେଇକରି ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛେ। ସେ ଭିତରୁ ଅସଲ ସମସ୍ୟାଟା ହେଉଛି ଧାନ ଅଣ୍ଡର ରେଟ୍, ଯେନ୍ଟାକି ଗଲା ନିର୍ବାଚନୀ ଇସ୍ତାହାର ଥି ଭିନ୍ନ ଭିନ୍ନ ରାଜନୈତିକ ଦଳ ବି ସ୍ୱୀକାର କରି କରି ଧାନ ରେଟ୍ ବଢ଼ାମୁ ବୋଲି ବି ସଭେ କହିଥିଲେ। ସେ କଥାକେ ଆମେ ଜୋର ଦେଉଛୁଁ। ଏହା ଛିନି ଯେନ୍ ସରକାର ବାହାଦୁର ଆଇଛନ୍, ଧାନ କୁଇଣ୍ଟାଲକ 3100 ଟଙ୍କା ନିଶ୍ଚୟ ଦେମୁ ଆର୍ ଜଲ୍ଦି ଉଠାମୁ 48 ଘଣ୍ଟା ଭିତରେ ବୋଲୁଛନ୍। ସେ ଭିତରେ ଆମେ ସେଟା ସ୍ୱୀକାର କରୁଛୁଁ। କିନ୍ତୁ ଏହା ଛିନି ଯେନ୍ଟାକି ଡୁବେର ଫୁଲ ବେଲେ ବି ଚଲବା, ଗ୍ରେନ୍ ଏନାଲାଇଜର ବୋଲିକରି ଯେନ୍ ଜିନିଷଟେ ଆବାର୍ ସମ୍ଭାବନାଟେ ଦିଶୁଛେ, ସେଟା ଯଦି ସଥା ସଥା ଠିକ୍ ଜିନିଷଟେ ଆଏ ତ ଆମେ ପ୍ରତିବାଦ କରବାର୍ ନାଇଁନ। ସେଟା କିନ୍ତୁ ଆମର ଗୋଟେ ସନ୍ଦେହ ହିଁ ହେଉଛି ଯେ ଇ ସ୍ମାର୍ଟ ମିଟର ବାଗିର ମିଟର ନୁହେଁ ତ? ହେଥିର୍ ଲାଗି ଆମେ ଆଗତୁରା ଦେଖବାର୍ ଲାଗି ସେଟା ଚାହୁଁଛୁ, 10-15 ଦିନ ଆଗନୁ, ଧାନ ଉତ୍ପାଦନ ହେବାର ଆଗନୁ। ସେଟା ଗୋଟେ ଦିଗ। ହେଥିର୍ ଲାଗି କେନ୍ସି ଶୋଷଣ ପ୍ରକ୍ରିୟାକେ ଆମେ ବରଦାସ୍ତ ନାଇଁ କରିପାରୁ। ଅତୀତନ ବି ବରଗଡ଼ ଜିଲ୍ଲା ଦୃଢ଼ ହିସାବେ ଶୋଷଣକେ ପ୍ରତିବାଦ କରି ଆସିଛେ, ଆନ୍ଦୋଳନକେ ଜାଗତିଆର କରି ଆସିଛେ। ସେଟା ହଉଥିବାର ତକ୍ ବରଗଡ଼ ଜିଲ୍ଲାର ଚାଷୀ ଆନ୍ଦୋଳନ, କୃଷକ ସଂଗଠନ ମାନେ କେତେବେଲେ ଶାନ୍ତିନ ନିଶ୍ୱାସ ମାରି ନାଇଁ ପାରନ୍। ହେଥିର୍ ଲାଗି ଆମେ ରୋକଠୋକ ଜବାବ ଦଉଛୁଁ। ସରକାର ବାହାଦୁର ଯେନ୍ଟା କହିଥିଲେ ସିଧା ସିଧା କରୁନ୍, ସଠିକ୍ କରୁନ୍, ଭଲ୍ ହିସାବେ କରୁନ୍। କିନ୍ତୁ ନୁହେଁ, ଆମେ ଗୋଟେ ଜିନିଷ ସ୍ପଷ୍ଟ କରିଥିଲୁ, ଯେତେବେଲେ ବରଗଡ଼ ଜିଲ୍ଲାର 12ଟା ବ୍ଲକର ସବୁ ଚାଷୀ ଆନ୍ଦୋଳନ ବାଲେ ଜମା ହେଇଥିଲୁ, ସଂଯୁକ୍ତ କୃଷକ ସଂଗଠନର ସବୁ ସଦସ୍ୟ ଆଉ ଜିଲ୍ଲା ପ୍ରଶାସନ ବି ଥିଲା ଆର୍ ଟାଟା ପାୱାର କମ୍ପାନୀ ବି ଥିଲା। ତ୍ରିପାକ୍ଷିକ ଆଲୋଚନା ଥି ନିଷ୍ପତ୍ତି ହେଇଛି ଯେ ସେନ ପ୍ରମାଣିତ ହେଲା ଯେ ଯେନ୍ ହିସାବେ ଆସୁଛେ ଟାଟା ପାୱାରର ଏଇ ଯେନ୍ ସ୍ମାର୍ଟ ମିଟରର ବିଲ୍, ଅତି କମ୍ନ 1.5 ଗୁଣରୁ 2 ଗୁଣ ଅଧିକା ଆସୁଛେ। ଆମେ କହିଲୁ ସେ ସମୟକେ କଲେକ୍ଟରଙ୍କୁ ଆଉ ତାଙ୍କର ଏସିଙ୍କୁ ବି ଯେ ସାଧାରଣ ଲୋକକେ ଆପଣମାନେ ବୁଝେଇ ବି ପାରବେ କେମିତି? ଯେନ୍ ସାଧାରଣ ଗୋଟେ ଉପଭୋକ୍ତାଟେ 100-150 ଟଙ୍କା ଦେଉଥିଲା, ସେ ଯଦି 500 ଆର୍ 700 ଦେଲା ବେଲେ ଇଟା ସ୍ମାର୍ଟ ମିଟରଟା ଇଏ ଭଲ୍ ମିଟର ବୋଲିକରି କେନ୍ସି ଯୁକ୍ତି ନାଇଁନ। ଆମର ସାଥୀ ରମେଶ ମହାପାତ୍ର ଚାଷୀ ଆନ୍ଦୋଳନ ଲାଗି ବୋଲି ତ ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରି ସାରିଛନ୍। ମିଥ୍ୟା କେସ୍ ସବୁ ତାଙ୍କର ନାଁ ଦିଆହେଇଛେ, 25ଟା ନୁ 30ଟା କେସ୍ ଦିଆହେଇଛେ। ଆମେ ସେଟାକେ ସ୍ୱୀକାର ନାଇଁ କରବାର୍। ଇଟା ଗୋଟେ ପ୍ରଶାସନିକ ଷଡ଼ଯନ୍ତ୍ର ଏ, ସରକାରୀ ଷଡ଼ଯନ୍ତ୍ର ଏ, ସେଇ ହିସାବେ ଆମେ ନେଉଛୁଁ। ହେଥିର୍ ଲାଗି ଇ ଷଡ଼ଯନ୍ତ୍ରକେ ସ୍ୱୀକାର ବି କରିସାରିଲେନ ଆମର୍ ଓକିଲ ସଂଘ ବାଲେ। ସେମାନେ ବି ବିନା ଖର୍ଚ୍ଚା ବର୍ଚ୍ଚା ଥି ଆମକୁ ଆଇନ ସହାୟତା ସେମାନେ ଯୋଗେଇ ନେବେ। ସେଥିର୍ଲାଗି ହାଇକୋର୍ଟ ନ ବି ରିଟ୍ ପିଟିସନ୍ ଦାୟର କରାହେଇଛେ। ଆମେ କେନ୍ସି ହିସାବେ ଏଟାକେ ସ୍ୱୀକାର ନାଇଁ କରୁ ଯେ କେନ୍ସି ଟିକେ ଅଧେ ହେଲେ ବି ଭାଇ ସାଥୀ ରମେଶ ମହାପାତ୍ରଙ୍କର ଦୋଷ ଅଛି ବୋଲିକରି। ସେ ରୋକଠୋକ ସତ୍ କଥାଟା ହିଁ କହିଛନ୍, ଯେନ୍ଟା ହେବାର୍ କଥା, ଲାୟକର କଥା, ସେଟା ହିଁ ସେ କହିଯାଇଛନ୍। ହେଥିର୍ ଲାଗି ତାକର୍ ନାଁ ଥି ଯେନ୍ କେସ୍ ଅଛେ, ଯଦି ଅତି ଜଲ୍ଦି ପ୍ରତ୍ୟାହାର ନା ହଉଛେ ବେଲେ ଅତି ସଂଘର୍ଷ ଆମେ କର୍ମୁ। କେନ୍ସି ପରିସ୍ଥିତିକେ ବି ମୁକାବିଲା କରବାର୍ ଦମ୍ ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନର ଥିଲା, ଅଛେ ଆର୍ ରହେବା ବି।